ହାଇ ଭାଇ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତେ କେତେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁନ୍। ଏଇଟା ଦେଖୁନ୍, ମୁଇଁ ମାଖନ ମଞ୍ଜିର ତରକାରୀର ରେସିପିଟା ଆଜି ଆପଣମାନଙ୍କୁ ଦଉଛେଁ। ଆଉ ବହୁତ ଦିନ ହେଲାନ ଭିଡ଼ିଓ ନି କରୁଥାଇ, ଏଇଟା ଫେର୍ ଭିଡ଼ିଓଟା ଷ୍ଟାର୍ଟ କରିନିନ କରବାରଟା। ଏଇଟା ଦେଖୁନ୍, ମୁଇଁ ମାଖନ ମଞ୍ଜି ନି କେନ୍ତାରେ ଏନ୍ତା ଘିନି ଆନଲାଟା, ଏଇଟା ନିଜେ ନି ଛଡ଼େଇ ମୁଇଁ ଘିନି ଆନିଛୁନ୍। ଏଇଟା ତାମାନେ ଛୋଟେ ଏତ୍କି କି ଏଇଟା 50 ଟଙ୍କା ଦେଇଥିନୁ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଗ୍ରାଇଣ୍ଡର ଗିନାରେ ଭରିଦେନିନ ଆଉ ଏଇଟାକେ ବାଟିଦେମା। ବାଟିଦେମା ବୋଲେ ଗ୍ରାଇଣ୍ଡିଙ୍ଗ କରିଦେମି ଏଇଟାକେ। ଆଉ ଦେଖୁଛେଁ, ଏଥିରେ କିଛି ନି ଦିଆ, ଖାଲି ପାନି ଟିକେ ଦଉଛେଁ ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଏନି ଭଏସ୍ ଓଭର୍ ଦେଲା ବେଲକେ ମୋର୍ ପାଖେ ବସିଥିଲା କିନି ବୋଇଲେ ସେ ବଜର ବଜର ହଉଛେ। ଏଇଟା ଦେଖୁନ୍, ମୁଇଁ ପିସେଇକିରି ଆନିନ। ଏଇଟା ପୁରା ଏନ୍ତା ତାମାନେ ବେଶୀ ଚିକନ୍ କରିବେ କି ବେଶୀ ଖଦଡ଼ା ନି ଥିବା, ତାମାନେ ଏନ୍ତା ତୋର ଖଦଡ଼ା ନି ଥିଲେ ସେଟା ଟିକେ ଭଲ୍ ଲାଗ୍ସି। ଆଉ ଇଟା ତରକାରୀଟା କିନି ବହୁତ ଟେଷ୍ଟି ଲାଗ୍ସି ପୁରା, ଯେନ୍ମାନେ ଖାଇଥିବେ ତ ଜାନିଥିବେ। ଏଇଟା ଦେଖୁନ୍, ମୁଇଁ ଟିକେ ଫେର୍ ଲାଗିଥିଲା ତ ସଫା କରିଦେନି ଆଉ ଏଥିରେ ରୁକି ଦଉଛେଁ। ଏଟାକେ ଆଘ ନିକେ ଭାଜିଦେମା। ବେସନ ଟିକେ ମିଶେଇକିରି ଏଟାକେ ତାୱାରେ ଆଘ ଚକଲି ବାଗିର୍ ଗୁଟେ କରିଦେଇକିରି ନିକା ସେଟାକେ ପିସ୍ ପିସ୍ କରି କାଟିକିରି ତରକାରୀ ବନାମା। ଏଥିରେ ଦେଖୁନ୍, ମୁଇଁ ନୁନ୍ ଟିକେ ଦେଇଦେନି, ନୁନ୍ ଟିକେ ଦେଇଦେଇଛେଁ। ତାପରେ ସୁଢ଼ା ବି ନାଇଁ, ସୁଢ଼ା ନି ଦିଏ ଏଥିରେ। ସୁଢ଼ା ଦେଲେ କାଁ ହେବା କହ ତ, ପୁରା ଖଣ ଖଣ ହେଇଯିବା। ବେଲେ ନୁନ୍ ଟିକେ ଦେଇଦେନି ଆଉ ଏଇଟା ବେସନ 2 ଚାମଚ ବାଗି ଦେଇ ଦଉଛେଁ। ଚାମଚ ଯେନ୍ ଦେନି ନି ହେଟା 2.5 ଚାମଚ ବାଗିର୍ ହେବା। ତାମାନେ ଡବେରେ ଏତ୍କି ଦେଇଛେଁ। ତାମାନେ ବେଶୀ ବେସନ ଦେଲେ ବି ଭଲ୍ ନି ଲାଗେ, କମ୍ ବେସନ ଦେବେ ଜାନ ଯେନ୍ ଟିକେ ମେଟ୍ ହେବାର୍ ଲାଗି, ନିହେଲେ ଏଇଟା ଝଡ଼ି ଝଡ଼ି ପଡ଼ୁଥିସି କିନି। ଏଟାକେ ମୁଇଁ ଏନ୍ତା ଭଲ୍ ଭାବେ ଫେଣ୍ଟି ଦଉଛେଁ, ମୁଟାକିରି ପୁରା ଏନ୍ତା ଭଲିଆ କିରି ଗୁଟେ ପିଠଉ କରିଦେମା। ଏଇଟା ଦେଖୁନ୍, ମୁଇଁ ଫେଣ୍ଟି ଦେନି, ତାପରେ ଗ୍ୟାସ୍ ଜାଲିଦେନିନ, ତାୱାଟା ବସେଇ ଦେଇଛେଁ, ତତୁଥାଉ ସିଆଡ଼େ ବୋଲିକିରି ଏଟାକେ ମୁଇଁ ଭଲ୍ କିରି ଫେଣ୍ଟି ଦଉଛେଁ। ଆଉ ଏଟାକେ ଚକଲି କରିଦେମା। ମୁଇଁ ତେଲ୍ ଟିକେ ଦେଇକି ତାୱାରେ ନିକା ଏଟାକେ ଚକଲି କରିଦେମା ବେଲେ ସେ ଟିକେ ଥଣ୍ଡା ହେଲେ ଯାଇକିରି କାଟ୍ବେ। ତାମାନେ ଜଷ୍ଟ ଟିକେ ଟିକେ ଥଣ୍ଡା ଥିବା, ଗରମ ଟିକେ ଟିକେ ଜଷ୍ଟ ଥିବାର କାଟ୍ବେ ବୋଲେ ଭଲ୍ ହେସି। ଆର୍ ପୁରା ଥଣ୍ଡା ହେଇଗଲେ ବି ତ ବାହାରି ପୁଣି ଆଏସି। ରାନ୍ଧବାରଟା ହରବରେ ରନ୍ଧା ହେସି କିନି ବୋଇଲେ ସେଥିର୍ଲାଗି ମୁଇଁ ଏଇଟା ଦେଖୁନ୍ ତେଲ୍ ଟିକେ ଦେଇଦେନି, ତାପରେ ରୁକି ଦେଇଛେଁ ସେଟାକେ। ଆଉ ଏଟାକେ ପୁରା ଲୋ ଫ୍ଲେମ୍ରେ କରବେ, ନହେଲେ ଉପରଟା ପୁରା ଜଲି ତାମାନେ ପୁଡ଼ିଯିବା, ଭିତରଟା କଞ୍ଚା ରହିଯିବା। ତଥାପି ମୋରଟା ଟିକେ ଦେଖିପାରୁଥିବେ, ତଲ୍ ଆଡ଼ୁ ପୁରା ଲାଲ୍ ହେଇଗଲାନ ଆର୍ ଉଲ୍ଟାଲା ବେଲକେ ଏଟା ଏନ୍ତା ଭାଙ୍ଗି ଯାଏସି। ଏଇଟା ଟିକେ ପୁରା ସତର୍କରେ କଲେ ଯାଇକି, ମୋରଟା ତ ଭାଙ୍ଗିଗଲା। ସତର୍କରେ ଏଇଟା ଟିକେ କଲେ କାଁ ହେଲା କହେମି କାଁ, ସେ ମଞ୍ଜିଟା ପୁରା ଇଥର ପୁରା ନରମ ଥିସି କିନି, ଖଣ ଖଣ ହେଇଯାଏସି, ତାମାନେ ଅଠା ନାଇଁ ବାନ୍ଧେ। ଆମେ ବେସନ କି ଏଟା ମାନେ ଯେନ୍ ଚକଲି ଗଲା ବେଲକେ ଯେନ୍ତା ଅଠା ହେଇକିରି ପୁରା ଗୋଲ ହେଇକିରି ରୁକି ହେସି, ଏଟା ନି ହୁଏ, ସେଥିର୍ଲାଗି ଏନ୍ତା ହେସି। ଏଇଟା ଦେଖୁନ୍, ମୁଇଁ ଇଆଡ଼େ ବି କଢ଼େଇ ବସେଇଦେନିନ, ମସଲାଟା ଇଆଡ଼େ କଷି ଦଉଥିମି। ଆଲୁ ବି ଦୁଇ ତିନିଟା ବାକି ଦେଇଛେ ମୁଇଁ ଆଲୁ। କାଁ ହେଲା କହେମି କାଁ, ଖାଲିଟା ରାନ୍ଧିଲେ ଭଲ୍ ନି ଲାଗେ। ଆଲୁ ଭଲ୍ ଖାଲିଟା ରାନ୍ଧିଲେ ବି ଭଲ୍ ଲାଗ୍ବା, ବାକି ନି କାଁ ଆଲୁ ଟିକେ ଦେଲେ ଭଲ୍ ହେବା। ଆମ ପିଲାମାନେ ବି ଖାଏସନ୍ କିନି ବୋଇଲେ ହେଇଟା କେତେ ହେବା, ସେଥିର୍ଲାଗି ମୁଇଁ ଆଲୁ ବି ମିଶେଇଛେଁ ଏଥିରେ। ଆର୍ ଆଲୁ ଦେଲେ ହିଁ ଭଲ୍ ଲାଗ୍ସି ତରକାରୀ। ଯେନ୍ସି ତରକାରୀରେ ଆଲୁ ନି ପଡ଼ଲେ ନି ମତେ ବିଲକୁଲ୍ ଭଲ୍ ନି ଲାଗେ ସେ ତରକାରୀ। ଏଇଟା ଦେଖିପାରୁଥିବେ, ମୁଇଁ ଏଇଟାକେ କେତେ ସତର୍କରେ କନି, ଫେର୍ ବି ଭାଙ୍ଗି ଯାଉଥା। ମୁଇଁ ଇଆଡ଼େ ଦେଖୁନ୍ ଆଲୁକେ ଛଡ଼େଇ ଦଉଛେଁ, ଆଲୁକେ ଛଡ଼ାନିନ। ଆରୁ ଇଆଡ଼େ କଢ଼େଇ ବି ବସେଇ ଦେଇଛେଁ, ଗରମ କରି କଢ଼େଇ ହେଇଗଲାନ ବି। ଏଥିରେ ମୁଇଁ ମସଲାକେ ବସାମା। ସେଟା ତଥାପି ଭାଙ୍ଗିଗଲା। ଏଇଟା ଦେଖିପାରୁଥିବେ, ମୁଇଁ କେଡ଼େ ପୁରା କଲା କଲା କରି କରୁଥିନି, ଫେର୍ ବି ଭାଙ୍ଗିଗଲା। କାଁ କର୍ମା କହୁନ୍, ଏନ୍ତା ହେସି ଇଟା। ଚାଲୁନ୍ ତରକାରୀଟା ବସେଇ ଦେସି, ଫେରି କଥା ଲାମା। ଏଇଟା ଦେଖୁନ୍, ତେଲ୍ ଦେଇଦେନିନ। ତାପରେ ଏଥିରେ ମୁଇଁ ଟିକେ ବାକି ସୋର୍ଷ ପକେଇ ଦେଇଛେଁ, ସୋର୍ଷ ଟିକେ ବାଗିର୍ ପକେଇଦେମି। ତାପରେ ଏଥିରେ ହଲ୍ଦି ଆରୁ ଟିକେ ବାଗିର୍ କଲର୍ ମିର୍ଚା ଗୁଣ୍ଡ ପକେଇଦେମି। ତାପରେ ମସଲାକେ ବାଟିକିରି ଯେନ୍ ରଖିଦେନି ଟିକେ, ସେ ମସଲାକେ ଦେଇଦେନି। ଏଥିରେ କିଛି ମୁଇଁ ଖଡ଼ା ମସଲା କିଛି ୟୁଜ୍ ନି କରେ। ଏଇଟା ଦେଖୁନ୍, ମୁଇଁ ନୁନ୍ ଦେଇଦେନି ଆଉ ମସଲା ଦେଇଦେନି। ଏଥିରେ ଟମାଟୋ ନି ଦେଇ ସେ ମୁଇଁ ଟିକେ ଭୁଲି ଯାଇଛେଁ, ଟମାଟୋ ନି ଦେଇ। ଏଟାକେ ଦେଖୁନ୍, ମସଲା ହେଇଗଲା। ମସଲା ଏଥିରେ କିଛି ନି, ମୁଇଁ ଖାଲି ବାଟଲା ମସଲା ଦେଇଛେନ। ଆଉ ଏଥିରେ ଦେଖୁନ୍, ମସଲା କେନ୍ତା ପୁରା ଲାଲ୍ କରି ଭାଜବେ ବୋଲେ ନି ଭଲ୍ ହେସି। ତାପରେ ମସଲା ଭଜା ହେଇଗଲା, ତାପରେ ଆଲୁକେ ରୁକି ଦେଇଛେଁ। ଇଟାକେ ଫୁଟିଯିବା କିନି, ଆଲୁ ର ପାଏନ୍ ଯେନ୍ ଇଟା ଫୁଟିଗଲା କିରି ସେଟାକେ ଖଣ୍ ଖଣ୍ କରି ଫେର୍ କାଟ୍ମି ଆଉ ଏଥିରେ ଲଗାମି। ଏଇଟା ଦେଖୁନ୍, ମୁଇଁ ଆଲୁ ଦେଖିପାରୁଥିବେ, ଆଲୁ ଝୋଲ୍ଟା ପୁରା ମୁଟା ହେଇକିରି ନିକା ଫୁଟ୍ଲାନ। ଏଟାକେ ଯେନ୍ କାଟିକିରି ଖଣ୍ ଖଣ୍ କରି ରଖିଦେନି କେଁ, ଏଟାକେ ରୁକିଦେନି। ମୋର୍ ତରକାରୀ ପୁରା ରେଡ଼ି ହେଇଗଲା। ଛୋଟି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ମୁଇଁ ଭିଡ଼ିଓ ନି ଦେଇପାରିଥାଇ, ନୂଆ ଆଡ଼କେ କଣ୍ଟିନ୍ୟୁ ଭିଡ଼ିଓ କରମି ବି ଆଉ ଆପଣମାନେ ବି ପାଇବେ ଭିଡ଼ିଓ। ଏଇଟା ଦେଖୁନ୍, ଢାପି ଦେଇଛେଁ ଟିକେ ବାଗି ଆଜ୍ଞାଙ୍କ ଲାଗି। ଏଥିରୁ କାଢ଼ିଦେମି, ଦୁଇ ଡୁଆ ବାଗି କାଢ଼ି ଦେଇକିରି ତାପରେ ମୁଇଁ ଏଥିରେ ଧନିଆ ପତର ଦେମି। ଧନିଆ ପତର କାଟିକି ରଖିଛେଁ। କାଁ ହେଲା କମି ଆଜ୍ଞା ନି ଖାନ୍ ଧନିଆ ପତର ବେଲେ କାଢ଼ିଦେମି। ଡକ୍ଟର ମନା କରିଛନ୍ ଧନିଆ ପତର ଖାଇବା ଲାଗି ବେଲେ କାଢ଼ିଦେମି ଆଉ ମୁଁ ଆମର୍ ଥିରେ ଧନିଆ ପତର ଦେଇଦେମି। ଏଇଟା ଦେଖୁନ୍, ଆଜ୍ଞାଙ୍କ ଲାଗି କାଢ଼ି ଦଉଛେଁ ଗିନାରେ ଆଉ ରଖିଦେମି ଏଟାକେ ଆର୍ ଆମର୍ ଥିରେ ଧନିଆ ପତର ଦେଇଦେମି। କେନ୍ତା ଲାଗଲା ରେସିପି ଯେ ସିଓର କମେଣ୍ଟ କରି କରି କହିବେ। ଭଲ ଲାଗଲେ ଲାଇକ୍ ଟେ କରିବେ। ଏଇଟା ଦେଖୁନ୍, ମୋର୍ ତରକାରୀ ପୁରା କେତେ ସୁନ୍ଦର ହେଇଛେ। ଦେଖବାକେ ଯେନ୍ତା ପସନ୍ଦ ଦିଶୁଛେ, ଖାଇବାଟା ବି ହେନ୍ତା ଟେଷ୍ଟି ଲାଗୁଥିଲା। ଏଇଟା ଦେଖିପାରୁଥିବେ, ପୁରା ପୁରି ରୁଟି ସାଙ୍ଗେ ଖାଉନ୍, ଭାତ ସାଙ୍ଗେ ଖାଉନ୍, ଯେନ୍ସିଥିରେ ଖାଇଲେ ଭଲ ଲାଗ୍ବା। ଏଇଟା ହେଇଗଲା ମୋର୍ ତରକାରୀ ରେଡ଼ି। ଇନେ ଭିଡ଼ିଓଟାକେ ଏଣ୍ଡ କରୁଛେଁ। ଛୋଟ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଏଇଟା ଦେଖୁନ୍, ନିନି ସ୍କୁଲ ଗଲାନ। ନିନିର ଭିଡ଼ିଓ ନିହାତି ତାହେଲେ ଆପଣମାନଙ୍କୁ। ଏଇଟା ଶନିବାର ଦିନର ଭିଡ଼ିଓ। ରଖୁଛେଁ, ବାଏ ବାଏ।